ଆଜି ବିଶ୍ୱ ଶ୍ରମିକ ଦିବସ। ତେଣୁ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହେଉଛି। ଏହି ପବିତ୍ର ଦିନରେ ରାଇରଙ୍ଗପୁର ସହରସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ବାମନଘାଟୀ ପ୍ରେସ୍ କ୍ଲବ ସଭାପତି ମନୋରଞ୍ଜନ ତିରିଆଙ୍କ ସଭାପତିତ୍ୱରେ ବିଶ୍ୱ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସେ ସଭାପତିତ୍ୱ ଭାଷଣ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ, ମୁଖ୍ୟ ବକ୍ତା ପାର୍ଥସାରଥୀ କବି, ସମ୍ମାନିତ ଅତିଥି ରାଇରଙ୍ଗପୁରର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ବରିଷ୍ଠ ସାମ୍ବାଦିକ ଶରତ ଦାସ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ଶ୍ରମିକ ଭଳି ଲୋକମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିଥାନ୍ତି, କିନ୍ତୁ ଘୋର ପରିତାପର କଥା, ସାମ୍ବାଦିକମାନଙ୍କର ଗଣନା ସରକାର ଏଯାବତ୍ କରିପାରିନାହାନ୍ତି। ସରକାର 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେଲେ ମାତ୍ର ଏହାକୁ 5 ଲକ୍ଷ ଟଙ୍କା କରିବା ପାଇଁ ମନ୍ତବ୍ୟ ଦେଇଥିଲେ ତଥା ସାମ୍ବାଦିକମାନଙ୍କର ଆଗାମୀ ଭବିଷ୍ୟତ କିପରି ଉନ୍ନତି କରାହେବ ବିଶ୍ଳେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ 52 ୟୁନିଟ୍ ରକ୍ତଦାତା ଗତିକୃଷ୍ଣ ମହାନ୍ତଙ୍କୁ ଅତିଥିବୃନ୍ଦ ଉପଢୌକନ, ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିରେ ବାମନଘାଟୀ ପ୍ରେସ୍ କ୍ଲବ ସଦସ୍ୟମାନଙ୍କ ମଧ୍ୟରେ ଅକ୍ଷୟ କୁମାର ବିଶ୍ୱାଳ, ମେଘନାଥ ସାହା, ଜିତେନ୍ଦ୍ର ଅଗ୍ରୱାଲ, ସୁଜିତ ପଟ୍ଟନାୟକ, ନିରୋଜ କୁମାର ସାହୁ, ମଧୁସୂଦନ ଦାସ, ଶଙ୍କର ମହାନ୍ତ, ସୁଭାଷ ଚନ୍ଦ୍ର ପାତ୍ର, ପ୍ରଭାସ ଦାସ, ସଞ୍ଜୟ କୁମାର ମହାକୁଡ଼, ବିନୟ ଗିରି, ଲକ୍ଷ୍ମଣ ମାଣ୍ଡି, ଅନୱାର ହୁସେନ, ଶ୍ୟାମଳେନ୍ଦୁ ପରିଡ଼ା ପ୍ରମୁଖ। ଏହି ସଭାକୁ ଲଳିତ କୁମାର ମହାନ୍ତ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଜ୍ୟୋତିରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଲୋଚନା ହେଲା, ସବୁ ଭଲ କଥା ଶିଖିବାକୁ ମିଳିଲା। କିନ୍ତୁ ଶ୍ରମିକ ଦିବସ ଉପଲକ୍ଷେ ସବୁ ପ୍ରୋଗ୍ରାମ ହେଉଛି, ସବୁ ଜାଗାରେ ଆମେ ଯାଉଛୁ, କିନ୍ତୁ ଆମ ରାଇରଙ୍ଗପୁର ପ୍ରୋଗ୍ରାମ ପ୍ରେସ୍ ମିଟ୍ଟା ବହୁତ ଭଲ ହେଲା। ପ୍ରେସ୍ ମିଟ୍ ଯେଉଁ ଏଇ ପ୍ରୋଗ୍ରାମଟା କରିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର।
मैं मजदूर संघ के लिए यही बोलूँगी कि हमारा जहाँ भी देश में जितने भी भाई बहनें हैं, मजदूर संघ में हैं, से जुड़े हुए हैं, हर स्तर पर, हर देश में, हर
ଏଇ ଯୋଉ ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସରେ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ଏହା ଚିରସ୍ମରଣୀୟ ହୋଇ ରହିବ। ଏଣୁ ଆମ କମିଟି ତରଫରୁ
ନିସ୍ୱାର୍ଥ ପିତା ଛୋଟ ମହାନ୍ତ ଓ ମାତା
ବଞ୍ଚେଇ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ସେଇ ଛୁଆ ଯାହାକୁ ଆପଣ ବ୍ଲଡ଼ ଦେଇଥିଲେ, ଯାହାଫଳରେ କି ଆଜି ସେ ନୂଆ ଜୀବନ ଗୋଟେ ପାଇଲା। ସେଇଦିନ ପାଖରୁ ମୁଁ ଆଉ ପଛକୁ ବୁଲି ଚାହିଁନାହିଁ। ପ୍ରତି 3 ମାସରେ ଥରେ ମେଡ଼ିକାଲ।
ସମସ୍ତେ ଆଜି ଏଠାରେ ଏକତ୍ରିତ ଭାବରେ ପ୍ରେସ୍ କ୍ଲବର ଯେଉଁ ଉନ୍ନତି ସାଧନ ପାଇଁ ଆମର ଯେଉଁ ସର୍ଜନ ମଣ୍ଡଳୀ ଉପଦେଶ ଦେଇଛନ୍ତି, ଉକ୍ତ ଉପଦେଶକୁ
ମୁଁ ବୁଝିପାରୁ।
ଅନୁଷ୍ଠିତ ଶ୍ରମିକ ଦିବସରେ ଆସିଥିବାରୁ, ମୁଁ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟବାଦ, ଧନ୍ୟ ମନେ କରୁଛି ଏବଂ ଆପଣମାନେ ଆପଣମାନଙ୍କର ସଂଗ୍ରାମ ଜାରି ରଖିଥାନ୍ତୁ। ଆପଣ ଶ୍ରମିକମାନ, ସାମ୍ବାଦିକମାନେ ଯେଉଁ ତାଙ୍କର ଶ୍ରମ କରୁଛନ୍ତି, ଦେଶ ଓ ଜାତିର ଉନ୍ନତି ପାଇଁ ନିଜ ଜୀବନକୁ ବିପଦ ସଂକୁଳ କରି କଲମ ଚାଳନା କରିଛନ୍ତି। ତେଣୁ ଆପଣମାନଙ୍କୁ କେବଳ ସମ୍ମାନ ଦେଲେ ହେବ ନାହିଁ। ଆପଣମାନଙ୍କର ଆର୍ଥିକ ସୁରକ୍ଷା, ସାମ୍ବାଦିକମାନଙ୍କର ଆର୍ଥିକ ସୁରକ୍ଷା ଓ ସାମାଜିକ ନିରାପତ୍ତା ପ୍ରଦାନ କରାଇବା ପାଇଁ ମୁଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରୁଛି ଏବଂ ପୁନର୍ବାର ମୁଁ କହୁଛି ଯେ ଆପଣ ଆପଣଙ୍କର ସଂଗ୍ରାମ ଜାରି ରଖିଥାନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଏହି ସମାଜର ଏକ ଅଗ୍ରଦୂତ, ଏକ ଉଜ୍ଜଳ ଆଲୋକବର୍ତ୍ତିକା ସମ ପ୍ରତୀୟମାନ ହେବେ। ଏତିକି କହି ମୋର।